ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ବୁଧବାର ବରଗଡ଼ ଗସ୍ତରେ ଆସୁଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ପୂର୍ବାହ୍ନ 11ଟା 45 ମିନିଟ୍ରେ ସେ ଛତିଶଗଡ଼ ରାଜ୍ୟ ରାୟପୁର ପୋଲିସ ଗ୍ରାଉଣ୍ଡ ସ୍ଥିତ ହେଲିପ୍ୟାଡ୍ରୁ ହେଲିକପ୍ଟର ଯୋଗେ ବରଗଡ଼ ଅଭିମୁଖେ ବାହାରିବେ। ଅପରାହ୍ନ 12ଟା 55 ମିନିଟ୍ରେ ମୁଖ୍ୟମନ୍ତ୍ରୀ ସାଏ ବରଗଡ଼ ବ୍ଲକ ବଗେଇବିରା ଗ୍ରାମର ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇବେ। ସେଠାରୁ କାର୍ ଯୋଗେ ବରଗଡ଼ ବ୍ଲକ ତୁରୁଙ୍ଗା ବୈଷ୍ଣୋଦେବୀ ମନ୍ଦିରକୁ ଆସିବେ। ଅପରାହ୍ନ 1ଟାରେ ଉକ୍ତ ମନ୍ଦିରରେ ପହଞ୍ଚି ମା ବୈଷ୍ଣୋଦେବୀଙ୍କୁ ସେ ଦର୍ଶନ କରିବା ସହିତ ଅପରାହ୍ନ 1ଟା 30 ମିନିଟ୍ ପର୍ଯ୍ୟନ୍ତ ଦେବୀଙ୍କ ପୂଜାର୍ଚ୍ଚନା କରିବେ। ଏହାପରେ ଅଧଘଣ୍ଟା ରହଣି କରି ଅପରାହ୍ନ 2ଟାରେ କାର୍ ଯୋଗେ ବଗେଇବିରାର ଅସ୍ଥାୟୀ ହେଲିପ୍ୟାଡ୍ରୁ ସେ ଯିବେ ଏବଂ ଅପରାହ୍ନ 2ଟା 5ରେ ସେଠାରୁ ହେଲିପ୍ୟାଡ୍ ଯୋଗେ ପୁଣି ଛତିଶଗଡ଼ ଫେରିଯିବାର କାର୍ଯ୍ୟକ୍ରମ ରହିଛି, ଯାହା ବଡ଼ ଖବର ଆମେ କହିପାରିବା। ଆଉ ଥରେ ରିପିଟ୍ କରିଦେବ ଭଏସଟାକୁ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।